ଗାଁକୁ ନାହିଁ ରାସ୍ତା, ନେତା ପ୍ରଶାସନ ଅଧିକାରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ସ୍ୱାଧୀନତାର ବହୁ ବର୍ଷ ପରେ ବି ଏ ରାଜ୍ୟରେ ଅନେକ ଗାଁକୁ ରାସ୍ତା ନାହିଁ। ରାଜ୍ୟ ସରକାର ଗାଁକୁ ରାସ୍ତା, ଆମ ଗାଁ ଆମ ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଙ୍ଗୁରା ପିଟୁଥିବା ବେଳେ ଆଜି ବି ରାଜ୍ୟରେ ପ୍ରାୟ ଗାଁକୁ ରାସ୍ତା ନଥିବା କଥା କୁହାଯାଉଛି। ଏଭଳି ଏକ ଗାଁ ପୁଣି ଥରେ ନଜରକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର 5 ଓ 6 ନମ୍ବର ୱାର୍ଡ଼କୁ ଭଲ ରାସ୍ତାଟିଏ ନାହିଁ। ଏହି ଗାଁରେ ପ୍ରାୟ 800 900ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଏଠିକାର ଗ୍ରାମବାସୀଙ୍କୁ ସାମାନ୍ୟ ମୌଳିକ ଅଧିକାରରୁ ମିଳିପାରୁନାହିଁ, ଯାହାକୁ ନେଇ ପ୍ରଶାସନ ରାଜନୀତି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆଜି ଯାଏଁ ଏହି ଗ୍ରାମର ରାସ୍ତା ଉପରେ ପଡ଼ିନାହିଁ। ତେବେ ପକ୍କା ରାସ୍ତାଟିଏ ନଥିବାରୁ ଲୋକେ ନାନା ହଇରାଣ ହେଉଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ବାହିନୀ ମଧ୍ୟ ଗାଁକୁ ଯାଇପାରୁନାହିଁ। ଆଉ ବର୍ଷା ଋତୁ ହେବା ମାତ୍ରେ ଗାଁକୁ ଯିବା ଆସିବା କରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଗାଡ଼ି ମଟର ତ ଦୂରର କଥା, ତେବେ ଗାଁ ରାସ୍ତାରେ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଆଉ ଏପଟେ ଗର୍ଭବତୀ ବା ଯେକୌଣସି ରୋଗୀକୁ ନେବାକୁ ହେଲେ ଅଧିକାଂଶ ସମୟରେ ଗ୍ରାମବାସୀ ଭାରାକୁ ହିଁ ଭରସା କରିଥାନ୍ତି। ତେବେ ଭଲ କରି ଦେଖନ୍ତୁ, ଏ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଗାଁ ଲୋକେ କେମିତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏଠିକାର ନିର୍ବାଚନ ସମୟରେ ନେତାମାନେ ଭୋଟ ମାଗିଥାନ୍ତି ଆଉ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଭୋଟ ସରିବା ପରେ ନା ନେତାଙ୍କର ଦେଖା ମିଳେ ନା ପ୍ରଶାସନ ଅଧିକାରୀଙ୍କର। ନେତା ଓ ପ୍ରଶାସନଙ୍କ ପ୍ରତିଶ୍ରୁତି ଏଠି ପାଣିର ଗାର ପାଲଟିଯାଏ। Bureau report, IBN ଓଡ଼ିଶା।
ଅଭିଯୋଗ ଅଛି, ରାସ୍ତାଟା ଆମର ପୋଲିସର ପୁରିଲା, ପୋଲିସର କୁଆଡ଼େ ସେ ଚିଠା ଯାଉଛି, ଆମର ରାସ୍ତା ହେଉନି। ଏଇ ଯେଉଁ ରାସ୍ତାଟା, ସେ ରାସ୍ତାଟା, ଇଏ ରାସ୍ତାଟା।
ଏ କେତେ ବର୍ଷର ତଳ ଘଟଣା?
ଏ ବହୁତ ବର୍ଷ ହେଇଗଲାଣି ଏବେ।
ସରପଞ୍ଚଙ୍କୁ ଜଣେଇଛନ୍ତି ଏ କଥା?
ହଁ, ସରପଞ୍ଚ ନିଜେ ତାଙ୍କ ଉପସ୍ଥିତିରେ ଦିଆହେଇଛି ପୋଲିସ ବାରେ।
ସରପଞ୍ଚ ମଧ୍ୟ କ'ଣ କହୁଛନ୍ତି?
ସିଏ କିଛି ଆଉ କହିନାହାନ୍ତି, ହବ ରାସ୍ତା କହିଛନ୍ତି।
କେବେ ହେବ ବୋଲି କହିଛନ୍ତି?
କେବେ ସେମିତି ମାନେ ଗ୍ୟାରେଣ୍ଟି, ରାସ୍ତା ମୁଁ କରିଦେବି। ମୁଁ ମୋ ସରପଞ୍ଚ ଥିଲା ଭିତରେ ମୁଁ କରିଦେବି ସବୁ।
ପୁର ସରପଞ୍ଚ, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ମୋର 5 ନମ୍ବର 6 ନମ୍ବର ୱାର୍ଡ଼ର ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ମାନେ ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କେମିତି କ'ଣ ଏ ରାସ୍ତାଟାକୁ ଆମେ ସୁଚାରୁ ରୂପେ କରିପାରିବୁ, ସେଥିପ୍ରତି ଯଦି ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ମୁଁ ତାଙ୍କ ପାଖରେ ଚିରଋଣୀ।